ବର୍ତ୍ତମାନ ସୁଦ୍ଧା ଭାରତ ଫାଇନାଲରେ ପ୍ରବେଶ କଲା। ବିଶ୍ୱକପ୍ ଫାଇନାଲରେ ଭାରତ। ବର୍ତ୍ତମାନ ବଡ଼ ଖବର, ବିଶ୍ୱକପ୍ ଫାଇନାଲରେ ଭାରତ। ଆଉ ଏକ ୱିକେଟର ପତନ, 10ଟି ୱିକେଟ, ସମସ୍ତ ୱିକେଟର ପତନ ନ୍ୟୁଜିଲାଣ୍ଡର। ଭାରତ ବିଶ୍ୱକପ୍ ଫାଇନାଲରେ 70 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ ବଡ଼ ଖବର, 327 ରନ୍ରେ ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ବଡ଼ ସ୍କୋରର ପିଛା କରି କରି 327 ରନ୍ରେ ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। ବର୍ତ୍ତମାନ ଫାଇନାଲରେ ଭାରତୀୟ ଟିମ୍। ବିଶ୍ୱକପ୍ ଫାଇନାଲରେ ଭାରତର ଜଲବା ଦେଖିବାକୁ ମିଳିବ। ଆଜି ସେମିଫାଇନାଲରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 327 ରନ୍ରେ ଅଲ୍ ଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ। 70 ରନ୍ରେ ଭାରତ ଜିତିଛି ଏବଂ ଆଜି ସାମିଙ୍କର ଜଲବା ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଥିଲେ ସାମି ଏକାକୀ। ଆଜି